ରାଜ୍ୟରେ ଆଳୁ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଆମେ ଯଦି ଦେଖିବା, ଓଡ଼ିଶା ସବୁବେଳେ ଆଳୁ ଉପରେ ପଶ୍ଚିମବଙ୍ଗ ଉପରେ ନିର୍ଭର କରିଥାଏ। ଯେହେତୁ ଗତ 4 ଦିନ ଧରି ଓଡ଼ିଶାକୁ ପଶ୍ଚିମବଙ୍ଗରୁ ଆଳୁ ରପ୍ତାନି ବନ୍ଦ ହେଇଛି, ସେଥିପାଇଁ ଓଡ଼ିଶାରେ ଆଳୁ ଦର ପାଖାପାଖି କିଲୋ ପ୍ରତି 50ରୁ 60, କେଉଁଠି 60ରୁ 70 ହେବାରେ ଲାଗିଛି। ଯେହେତୁ ପ୍ରତିଦିନ ଓଡ଼ିଶାକୁ ପଶ୍ଚିମବଙ୍ଗରୁ ଆଳୁ ରପ୍ତାନି ହେଇଥାଏ, ବର୍ତ୍ତମାନ 4 ଦିନ ଧରି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ରପ୍ତାନି ବନ୍ଦ ହେଇଛି। ତେବେ ଆମେ ଏବେ ଅଛୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବର୍ଡ଼ରରେ ଯେଉଁ ସୁନାକଣିଆ ଚେକପୋଷ୍ଟ ରହିଛି। ମୁଁ ସିଧାସଳଖ କହିବି, ଚିତ୍ର ଆପଣଙ୍କୁ ଦେଖେଇବେ। ଦେଖନ୍ତୁ କିଭଳି ରହିଛି ଏଇ ଚିତ୍ର। ଯେହେତୁ ଶହ ଶହ ଗାଡ଼ି ଅଟକି ରହିଛି, କାହିଁକିନା ଯେହେତୁ ଓଡ଼ିଶାକୁ ପଶ୍ଚିମବଙ୍ଗରୁ ପ୍ରତିଦିନ ଆଳୁ ଆସିଥାଏ ଏବଂ ତାହା ଓଡ଼ିଶାର ଚାହିଦା ମେଣ୍ଟାଇଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ପଶ୍ଚିମବଙ୍ଗ ସରକାରଙ୍କର ଯେଉଁ ନିଷେଧ ଜାରି କରାଯାଇଛି, ଓଡ଼ିଶାକୁ ଆଳୁ ଆସିବ ନାହିଁ, ସେଥିପାଇଁ ପଶ୍ଚିମବଙ୍ଗର ଯେଉଁ ଚେକପୋଷ୍ଟ ରହିଛି, ସୁନାକଣିଆ ଚେକପୋଷ୍ଟ, ସେଠାରେ ପୋଲିସ ମୁତୟନ ହୋଇଛନ୍ତି ଏବଂ କିଛି ଆଳୁ ଯେଉଁ ଟ୍ରକ୍, ପାଖାପାଖି 200ରୁ ଉର୍ଦ୍ଧ୍ୱ ଟ୍ରକ୍ ରହିଛି, ସେଥିରେ ଅଟକି ରହିଛି। ସେଠାରେ ସେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଆଳୁ ବ୍ୟବସାୟୀ ମଧ୍ୟ ସେମାନେ ମଧ୍ୟ ରହିଛନ୍ତି। କାହିଁକିନା ଏହା ଉପରେ ସରକାରଙ୍କର କିଛି ପଦକ୍ଷେପ ନିଶ୍ଚୟ ଭାବେ ଗ୍ରହଣ କରିବା ଉଚିତ, କାହିଁକିନା ଆଳୁ ହେଉଛି ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ। ଆଳୁ ଉପରେ ଗରିବଠୁ ଧନୀ ଲୋକ ପର୍ଯ୍ୟନ୍ତ ସମସ୍ତେ ନିର୍ଭର କରିଥାନ୍ତି। ଯେହେତୁ ଆଳୁ ଦର ହୁ ହୁ ହୋଇ ବଢ଼ି ଚାଲିଛି ଗତ 4-5 ଦିନ ଧରି, ସେଥିପାଇଁ ହାଣ୍ଡିଶାଳର ଗୋଟେ ଚଡ଼କ ପଡ଼ିଛି, କାହିଁକିନା ସମସ୍ତଙ୍କର ଆଳୁର ଆବଶ୍ୟକତା ବହୁତ ଥାଏ। ତେବେ ଏ ହେଉଛି ସୁନାକଣିଆ ଯେଉଁ ଚେକପୋଷ୍ଟ ରହିଛି, ଏଠାରେ 200ରୁ ଉର୍ଦ୍ଧ୍ୱ ଟ୍ରକ୍ ଅଟକି ରହିଛି, କାହିଁକିନା ପଶ୍ଚିମବଙ୍ଗ ସରକାର ଯେଉଁ ଚେକପୋଷ୍ଟ ଗୁଡ଼ିକର ସବୁଠୁ ପୋଲିସ ମୁତୟନ କରିଛନ୍ତି। ଆମେ ଯଦି ଦେଖିବା, ଓଡ଼ିଶା ପଶ୍ଚିମବଙ୍ଗ ଯେଉଁ ବର୍ଡ଼ରରେ ଭୋଗରାଇଠୁ ଯେଉଁ ଦୀଘାଠୁ ଆରମ୍ଭ କରି ଜଳେଶ୍ୱର ପର୍ଯ୍ୟନ୍ତ ପାଖାପାଖି 10ରୁ 15 ଯେଉଁ ଚେକପୋଷ୍ଟ ରହିଛି, ସେଠାରେ ସବୁ ଚେକପୋଷ୍ଟରେ ପୋଲିସ ମୁତୟନ ହୋଇଛନ୍ତି। ଆଉ ସବୁ ଚେକପୋଷ୍ଟରେ ଛୋଟ ବଡ଼ଠୁ ଗାଡ଼ି ଯେଉଁ ଟ୍ରକ୍, ଆଳୁ ଟ୍ରକ୍ ରହିଛି, ଆଳୁ ଟ୍ରକ୍ ଛିଡ଼ା ହେଇଛି। କାହିଁକିନା ଯେହେତୁ 4 ଦିନ ଧରି ଓଡ଼ିଶା ଯେଉଁ ପଶ୍ଚିମବଙ୍ଗର ଯେଉଁ ଶୀତଳ ଭଣ୍ଡାର କର୍ମଚାରୀଙ୍କର ଯେଉଁ କୁହାଯାଉଛି ଧର୍ମଘଟ ଲାଗି ରହିଛି, ତାକୁ ନେଇକି ହୁଏତ କୁହାଯାଇପାରେ ଯେ ଆଳୁ ରପ୍ତାନି ଓଡ଼ିଶାକୁ ବନ୍ଦ ରହିଛି। ତେବେ ଓଡ଼ିଶା ସରକାରଙ୍କର ନିଶ୍ଚୟ ଭାବରେ ହସ୍ତକ୍ଷେପ ଯେଉଁ କରିବା ଏହା ପରେ ଜରୁରୀ ହୋଇପଡ଼ିଛି, କାହିଁକିନା ଆଳୁ ଦର ଯେଭଳି ଭାବରେ ବଢ଼ୁଛି, ଯଦି ଏହାର କୌଣସି ସ୍ଥାୟୀ ସମାଧାନ ନ କରାଯାଏ, ତାହେଲେ ନିଶ୍ଚୟ ଭାବରେ ଏବେ 50ରୁ 60 ଅଛି, ଆସନ୍ତାକାଲି କି ତା ପରଦିନକୁ ଏହା 100ରୁ ମଧ୍ୟ 150 ବି ଲାଗିଯାଇପାରେ, ଯାହାକୁ ନେଇ ଖାଉଟିମାନେ ଚିନ୍ତାରେ ପଡ଼ିଛନ୍ତି। କାହିଁକିନା ଯେହେତୁ ଯୋଗାଣ ମନ୍ତ୍ରୀ ମଧ୍ୟ ଭୁବନେଶ୍ୱର ସ୍ଥିତି ସମୀକ୍ଷା କରୁଛନ୍ତି, ତେବେ ଏହା ଉପରେ ନିଶ୍ଚୟ ରାଜ୍ୟସ୍ତରୀୟ ଯେଉଁ ଏଇଟା ଘଟଣା, ଓଡ଼ିଶା ସରକାର ଏବଂ ପଶ୍ଚିମବଙ୍ଗ ସରକାର ଭିତରେ ଏ ଘଟଣା ଚାଲିଛି, ତାକୁ ନେଇକି ଗୋଟେ ଆପୋଷ ସମାଧାନ ହେବାର ନିଶ୍ଚୟ ଭାବରେ ଯେଉଁ ଲୋକମାନେ ଏଠି ଦାବି କରୁଛନ୍ତି। କାହିଁକିନା ଯେହେତୁ ଆମର ଜଳେଶ୍ୱର ଓଡ଼ିଶାର ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ମାର୍କେଟ, ସେଠି ମଧ୍ୟ ଆମେ ସ୍ଥିତି ପରଖିଥିଲୁ। ସେଠି ମଧ୍ୟ ପାଖାପାଖି ଯେଉଁ ଦାମ ରହିଛି, 50ରୁ 60 ଟଙ୍କା ଦାମ ରହିଛି। ତେବେ ଜଳେଶ୍ୱରକୁ ପ୍ରତିଦିନ ଶହ ଶହ, ଯେହେତୁ ବର୍ଡ଼ରରେ ରହିଛି, ଜଳେଶ୍ୱର ପ୍ରତିଦିନ ଶହ ଶହ ଟ୍ରକ୍ ଆସିଥାଏ, ଆଳୁ ଟ୍ରକ୍। ତାକୁ ନେଇକି ଏଠାରେ ଖାଉଟିମାନେ ଚାହିଦା ମେଣ୍ଟାଇଥାନ୍ତି ଏବଂ ଖୁଚୁରା ବ୍ୟବସାୟୀମାନେ ବିକ୍ରୟ କରିଥାନ୍ତି। ଯେହେତୁ 4 ଦିନ ଧରି ଟ୍ରକ୍ ଯେଉଁ ଆସିବା ବନ୍ଦ ରହିଛି, ତାକୁ ନେଇକି ଜଳେଶ୍ୱର ମାର୍କେଟରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଆମେ ଯେଉଁ ଦେଖିବା, ସାରା ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖାଯାଇଛି, କାହିଁକିନା ଏବେ ଆଳୁ ରେଟ୍ ପାଖାପାଖି ଭୁବନେଶ୍ୱରରେ ମଧ୍ୟ ଯଦି ଦେଖିବା, ଭୁବନେଶ୍ୱରରେ 50ରୁ 60 ଟଙ୍କା ଦରରେ ବିକ୍ରି ହେଉଛି। ତେବେ ନିଶ୍ଚୟ ଭାବରେ ଯେହେତୁ ରାଜ୍ୟସ୍ତରୀୟ ଗୋଟେ ସମସ୍ୟା, ତାକୁ ନେଇକି ଓଡ଼ିଶା ସରକାର ଏହା ଉପରେ ହସ୍ତକ୍ଷେପ କରିବା ଉଚିତ ଏବଂ ଆଳୁ ଦରକୁ ନିୟନ୍ତ୍ରଣ କରିବା ଉଚିତ। ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ସୁନାକଣିଆ ଚେକପୋଷ୍ଟରୁ ରାଧାଗୋବିନ୍ଦ ଦାସ, କେ ନ୍ୟୁଜ୍ ଓଡ଼ିଶା।